ମିଟିଂ ସରିଲା ପରେ ପୁଣି ହାଣ୍ଡିଆ ଦିନିଆଟା ଏଟା କେତେ?
ଦିନିଆ।
4 ଦିନିଆଟା ଏଟା ଗୋଟେ, ଆଉ ସେଠି ଟିକେ ଅଛି ନା?
ଆଜ୍ଞା।
ୟା କହ କହୁଛୁ ଇଏ ବେଶୀ ପିଉଛି।
4 ଦିନିଆ, 3 ଦିନିଆ ନାହିଁ।
ଏଇଟା ରସିଟା।
ହାଟରେ ଖାଉଛୁ ବେଶୀ।
ହାଟରେ ବେଶୀ ଖାଆନ୍ତି କହୁଛନ୍ତି।
ସାର୍ ମାନଙ୍କୁ କହିବା କଥା।
ଆଉ ଏଠି ବି ଅଛି ଗୋଟେ।
ଏଟା ଦେଶମାନେ ଆଉ।
ଦେଶମାନଙ୍କ ପାଇଁ ଯୋଉ ମିଟିଂ ହେଲା ସେଇମାନଙ୍କ ପାଇଁ ତ?
ନାଇଁ, ଆସିବେ ସେମାନେ ଖାଇବେ।
ହଁ, ସମସ୍ତଙ୍କ ପାଇଁ।
ଆମର ହଉଛି ପୁରା କାଉଣ୍ଟର।
ଆଜି ଜାଣିଲ ସାର୍?
ହୁଁ।
ମୁଁ ବି ଜାଣି ସାରିଛନ୍ତି, ମୋ ଘରେ ଦେଖି ସାରିଛନ୍ତି। ଇଏମାନେ ତ ବେଶୀ ଖାଉଛନ୍ତି, ମୁଁ ଜାଣିଛି।
କଣ ଖାଉଛି ବେଶୀ? କଣ ଖାଉଛି ବେଶୀ?
ନମ୍ବର ୱାନ୍।
ଓହୋ, ହାଣ୍ଡିଆ ଖାଉଛି।
ଇଆ ନେବ ନମ୍ବର ୱାନ୍ଟା।
ଆଚ୍ଛା, ମୁଁ ହାଣ୍ଡିଆ ଖାଇନି ଯୋଗୁଁ ମୁଁ ସେଇ ନମ୍ବର ୱାନ୍ ମାନେ ନାଲି ମଦ ଖାଏ।
ସେଇଟା ତ ନାଲିରା ବେଶୀ ଏଇନା କାଉଣ୍ଟର ବନ୍ଦ ହଉଛି ଯେ।
ଓହୋ, ମୁଁ ତାହେଲେ ଏବେ କୋଉଠୁ ଖାଇବି?
କେ ଜାଣେ, ଆମେ ହାଣ୍ଡିଆ ତିଆରି କରି ଖାଇବା।
ହଁ, ହଉ ତାହେଲେ।
କୁଆଡ଼େ ଯାଉଛି, ଆମେ ପାହାଡ଼ ଭିତରେ ଯାଉଛୁ ନା, ଉଞ୍ଚା ପାହାଡ଼, ସେ କୋଉ ଡାକ୍ତରଟା ବଡ଼ ହଉଛି।
ଆଚ୍ଛା, ତାଙ୍କର ବିଶ୍ୱାସ।
ଆମ ପାଇଁ ଉଚ୍ଚ ପାହାଡ଼ରୁ ଉଚ୍ଚ ଯାଉଛି, ସେମାନେ ମେସିନରେ ମାନେ।
ଆଉ ଗୁଳି ବଡ଼ ହୁଏ ମୁଠାର।
ତାଙ୍କର ବିଶ୍ୱାସ ଯେ ମୁଁ ଏଗୁଡ଼ା ଯେହେତୁ ଖାଇନି, ମୁଁ ନାଲି ମଦ ଖାଉଥିବି। ଆଚ୍ଛା, ଏଗୁଡ଼ା ଯିଏ ଖାଇନି ସିଏ ନାଲି ମଦ ଖାଏ।
ଆଉ ଗୁଳି ବଡ଼ ହୁଏ।
ମୋଟାମୋଟି ଭାବରେ ଦୁନିଆରେ ସମସ୍ତେ ମଦ ଖାଆନ୍ତି, କିଏ ଏଇଟା ଖାଏ, କିଏ ନାଲି ଖାଏ। ଯିଏ ଏଗା ଖାଇନି ନାଲି ମଦ ଖାଏ ତ। ଓହୋ।
ହଉଛି ଖାଲି କଥାଟା।
ଆଜି ଭାଇ ମାନେ ଆଣିବେ ଆଉ।
ଓହୋ, ମୁଁ ଆଣିଦେବି ଆଉ ଏଗା।
ଭାଇ ଆଣିଲେ ସିନା ଆମେ ପିଇବା ନା।
ଏଗା ତ ପିଇକି ପେଟ ଫୁଲ ହେଇଯିବ।
ନାଇଁ, ଫୁଲ ହେବ।
ହବନି?
ହେବ।
ହେବନି?
ନାଇଁ ହେବ।
ଆରେ ଆରେ, ତାହେଲେ କଣ କରିବା?
ସାର୍।
କଣ କରିବା ତାହେଲେ?
ଜମା ହେବ ନାହିଁ।
ତାହେଲେ କେମିତି କଣ କରିବା କୁହ?
କି ଏଟା ପୁରା ନାଲି ଆଣିବ।
ଓ।
ଭାଇ ନି ଦ୍ୱାର ଆଜି କମା।
କାମ ସରିଲା ସେତିକି ବାନ୍ଧ।